ବିବାହ ସରିଲା, କିନ୍ତୁ ଚଉଠି ବନ୍ଦ କରିଦେଲା ଚାଇଲ୍ଡ ଲାଇନ୍। ସର ପୌରପାଳିକା କମାଣପୁର ଗ୍ରାମରେ ଜଣେ ନାବାଳିକାଙ୍କର ବାହାଘର କରାଯାଇଥିବା ଅଭିଯୋଗରେ ଚାଇଲ୍ଡ ଲାଇନ ପକ୍ଷରୁ ଚଢ଼ାଉ କରାଯାଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଏହି ଗ୍ରାମର କୁନା କରନଙ୍କ ପୁଅ ଅମରଜିତ କରନଙ୍କ ସହିତ ସର ବ୍ଲକ ତେଣ୍ଟେଇ ଗ୍ରାମର ଜଣେ 16 ବର୍ଷୀୟ ନାବାଳିକାର ସର କୁଶଳେଶ୍ୱର ମନ୍ଦିରରେ ବାହାଘର ହୋଇଥିଲା। ଏନେଇ ଚାଇଲ୍ଡର ଟୋଲ୍ ଫ୍ରି ନମ୍ବର 1098କୁ ଅଭିଯୋଗ ହୋଇଥିଲା। ପରେ ଖଇରା ଚାଇଲ୍ଡ ଲାଇନ୍ ତରଫରୁ ତପସ୍ୱିନୀ ରାଉତ ଏବଂ ପଞ୍ଚାନନ ତ୍ରିପାଠୀ ସର ପୋଲିସ ସହାୟତାରେ ଅମରଜିତଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରୁ ନାବାଳିକାଙ୍କୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏହି ଜଘନ୍ୟ ଅପରାଧର ମୁଖ୍ୟ ସୂତ୍ରଧରମାନଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ଅମରଜିତ ତେଣ୍ଟେଇ ଗ୍ରାମର ଜଣେ ନାବାଳିକାକୁ ଅପହରଣ କରି ନେଇଥିବା ନେଇ ସର ଥାନାରେ ନାବାଳିକାଙ୍କ ପରିବାର ତରଫରୁ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ନାବାଳିକା ସହ ଅମରଜିତକୁ ଥାନାକୁ ଆଣିଥିଲା। ଉଭୟ ପରିବାରଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ନାବାଳିକାଙ୍କ ବୟସ ହେଲେ ବିବାହ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଉଭୟ ପକ୍ଷର ଭଦ୍ରଲୋକଙ୍କ ଉପସ୍ଥିତିରେ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନାବାଳିକାଙ୍କ ସହ ସମ୍ପୃକ୍ତ ଯୁବକଙ୍କର ବିବାହ କୁଶଳେଶ୍ୱର ମନ୍ଦିରରେ କରାଯାଇଥିଲା। ଆଜି ଚଉଠି ଥିବାବେଳେ ଅଭିଯୋଗ ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଏହି ଚଢ଼ାଉ କରିଥିଲେ। କିନ୍ତୁ ଏଥିରେ ସମ୍ପୃକ୍ତ ମନ୍ଦିର କମିଟି ଏବଂ ଯୁବକଙ୍କ ପରିବାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ପ୍ରତିଥର ଏମିତି ଭାବରେ ଚଢ଼ାଉ କରାଯାଉଥିଲେ ମଧ୍ୟ ଚାଇଲ୍ଡ ଲାଇନ୍ କର୍ମଚାରୀ ନାବାଳିକାମାନଙ୍କୁ ସୁରକ୍ଷା ଦେଉଥିବା ବେଳେ ଅପରାଧ ଘଟାଉଥିବା ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସଠିକ୍ ରୂପେ ନିଆଯାଉନଥିବା ଦେଖିବାକୁ ମିଳୁଛି।
କିଛି କହିବେ?
ଆଜ୍ଞା, ଆମକୁ ଏଠି ଚାଇଲ୍ଡ ଲାଇନ୍ କନଫରେନ୍ସରୁ ଇନଫର୍ମେସନ୍ ଆସିଥିଲା, ଗୋଟେ ଝିଅର, ନାବାଳିକା ଝିଅ, ତାର ବାହାଘର ହୋଇସାରିଛି। ତ ଆମେ ଇନଫର୍ମେସନ୍ ପାଇଲା ପରେ ସେ ପିଲାର ଡେଟ୍ ଅଫ୍ ବାର୍ଥ ପାଇଁ ସ୍କୁଲ ରେଜିଷ୍ଟର ଚେକ୍ କରିଥିଲୁ। ରେଜିଷ୍ଟ୍ରେସନରେ ପିଲାର ବୟସ ବର୍ତ୍ତମାନ 16 ବର୍ଷ ଯେହେତୁ ଅଛି, ତେଣୁ ଆମେ ସୋର ଏରିଆ କମାଣପୁର ଗାଁର ଜଣେ ଯିଏ ବାଲ୍ୟ ବିବାହ କରିଥିଲେ, ଆମେ ସେଇ ଝିଅକୁ ବର୍ତ୍ତମାନ ରେସ୍କ୍ୟୁ କରିକି ICDS office, CMPO ଅଫିସକୁ ନେଇକି ଆସିଛୁ।
ଆଚ୍ଛା, ୟା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଆଜ୍ଞା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ CMPO ଆସିଲା ପରେ ତାର ପ୍ରୋସିଡ୍ ହେଉଛି ପ୍ରଡ୍ୟୁସ୍ ପାଇଁ।
ଠିକ୍ ଅଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।